ଡିବେଟ୍ କରିବେନି ଡୋନାଲ୍ଡ ଟ୍ରମ୍ପ। ପୂର୍ବତନ ଆମେରିକା ରାଷ୍ଟ୍ରପତି ତଥା ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ ଏଭଳି ବୟାନ ଦେବା ପରେ ଆମେରିକାରେ ଜୋରଦାର ଚର୍ଚ୍ଚା। ପୂର୍ବ ଡିବେଟ୍କୁ ନେଇ ବିଭିନ୍ନ ସର୍ଭେ ପୋଲ୍ କମଲା ହାରିସକୁ ଆଗୁଆ ଦର୍ଶାଇଛନ୍ତି, ଆଉ ଯାହାକୁ ନେଇ ଟ୍ରମ୍ପ କହିଛନ୍ତି ଆଉ ଡିବେଟ୍ର ଆବଶ୍ୟକତା ନାହିଁ। କମଲା ହାରିସଙ୍କ ସହିତ ଆଉ ବିତର୍କରେ ଭାଗ ନେବେ ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନ୍ୟୁୟର୍କ ପୋଷ୍ଟକୁ ଟ୍ରମ୍ପ କହିଛନ୍ତି, ବାଇଡେନ୍ ଏବଂ କମଲା ହାରିସଙ୍କ ସହିତ ଥରେ ଲେଖାଏଁ ବିତର୍କ କରିସାରିଛି, ମୁଁ ଭଲ ପ୍ରଦର୍ଶନ କରିଛି, ଆଉ ଦ୍ୱିତୀୟ ଥର ବିତର୍କର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଡିବେଟ୍ ପୋଲ୍ ଅନୁସାରେ ହାରିସ୍ 54% ଭୋଟ ପାଇଥିବା ବେଳେ ଟ୍ରମ୍ପଙ୍କ ସପକ୍ଷରେ 31% ଭୋଟ ପଡ଼ିଛି। ସେଭଳି ସର୍ଭେ ଅନୁସାରେ କମଲା ହାରିସ୍ ଟ୍ରମ୍ପଙ୍କ ନିକଟରୁ 5% ଆଗୁଆ ରହିଛନ୍ତି। କମଲାଙ୍କୁ 47 ଏବଂ ଟ୍ରମ୍ପଙ୍କୁ 42% ଭୋଟ ମିଳିଥିବା ଜଣାପଡ଼ିଛି। ଟ୍ରମ୍ପଙ୍କ ସହିତ ହାରିସଙ୍କ ଡିବେଟ୍କୁ ନେଇ 52% ଲୋକ କହିଛନ୍ତି କମଲା ହାରିସ୍ ଉଚ୍ଚକୋଟୀର ବିତର୍କ ରଖିଛନ୍ତି, ଆଉ 29% ଟ୍ରମ୍ପଙ୍କ ସପକ୍ଷରେ ମତ ଦେଇଛନ୍ତି।